ଲୋକଙ୍କର ହିତ ପାଇଁ ଯୋଜନା କରାଯାଉଛି, କିନ୍ତୁ ସାଧାରଣ ଲୋକଙ୍କର ଟଙ୍କାକୁ ହରିଲୁଟ୍ କରୁଛନ୍ତି କିଛି ଠିକାଦାର। କିଛି ଠିକାଦାର ଏବଂ ଯନ୍ତ୍ରୀଙ୍କ ପାଇଁ ସାଧାରଣ ଲୋକ ଏହାର ଫାଇଦା ପାଇପାରୁନାହାନ୍ତି। ଲୋକଙ୍କୁ ଭୁଆଁ ବୁଲାଇ କୋଟି କୋଟି ଟଙ୍କା ଲୁଟ୍ କରାଯାଉଛି। 5Tକୁ ଗୁରୁତ୍ୱ ଦେଉଥିବା ସରକାର ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଗ୍ରାମ୍ୟ ସଡ଼କ ଯୋଜନାର 2 କୋଟିରୁ ଅଧିକ ଟଙ୍କା ହରିଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ଦୁର୍ନୀତି ଖବର ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାକୁ ଆସିଛି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଆମର ଏହି ରିପୋର୍ଟ।
ଗମନାଗମନର ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପାଖାପାଖି 2 କୋଟି ଟଙ୍କା ବ୍ୟୟରେ ରାସ୍ତା କରାଯାଉଛି। ବରଗୁଡ଼ି ପଡ଼ାଠାରୁ ବସନ୍ତ ରାସ୍ତା କରାଯାଉଛି। ଏଇ 3.5 କିଲୋମିଟର ରାସ୍ତାକୁ ଅତି ନିମ୍ନମାନର କରାଯାଉଛି। ଯିଏ କଣ୍ଟ୍ରାକ୍ଟର ଯିଏ ରହିଛନ୍ତି, ସନ୍ତୋଷ ସାସମଲ ଯିଏ ରହିଛନ୍ତି, ବିଭାଗୀୟ ଯିଏ ଯନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ମଧୁଚନ୍ଦ୍ରିକା ରକ୍ଷା କରିକି ଏଠି କେବଳ ବାଲିରେ କାମ କରାଯାଉଛି। ଯେଉଁଭଳି ଭାବେ ନୀତି ନିୟମ ରହିଛି, ସବୁକୁ ଜଳାଞ୍ଜଳି ଦେଇକି କାମ କରାଯାଉଛି।
ଇଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବରଗୁଡ଼ିପଡ଼ା ବସନ୍ତ ମାଳଗଡ଼ ରାସ୍ତାର ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନାରେ କରାଯାଉଥିବା ଏହି ରାସ୍ତା ତିନୋଟି ପଞ୍ଚାୟତ ଅନନ୍ତପୁର, କୁସୁପୁର ଓ ରାହାଣାକୁ ସଂଯୋଗ କରୁଛି। ବିଶେଷ କରି ବାଲିକୁଦା ବ୍ଲକ ମାଳମରିଚିପୁରରୁ ଏରସମା ଦେଇ ପାରାଦୀପ ଯିବାକୁ ଏହା ହେଉଛି ସର୍ଟକଟ୍ ରାସ୍ତା। ଲୋକଙ୍କ ସମସ୍ୟାର ସମାଧାନ ପାଇଁ 2019 ଜାନୁଆରୀ 29 ତାରିଖରୁ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏହି ରାସ୍ତା ନିର୍ମାଣ କାମ କରାଯାଉଛି। ସୂଚନା ଅନୁସାରେ 2019 ଜୁଲାଇ ସୁଦ୍ଧା ରାସ୍ତା କାମ ସାରିବା ପାଇଁ ନିର୍ଦ୍ଦେଶ ରହିଛି। ହେଲେ ଏଯାଏଁ କାମ ସରିନଥିବା ବେଳେ ଅତି ନିମ୍ନମାନର କରାଯାଉଥିବା ଅଭିଯୋଗ ହୋଇଛି। ରାସ୍ତା କାମ ଠିକା ନେଇଥିବା ଠିକାଦାର ରାସ୍ତାରେ ଲୁଣି ବାଲି ପକାଉଛି। ରାସ୍ତା କଡ଼ ଅନାବାଦୀ ଗୋଚର ଗ୍ରାମ୍ୟ ଜଙ୍ଗଲରୁ ବାଲି ଖୋଳି ରାସ୍ତାରେ ପକାଉଥିବା ଅଭିଯୋଗ ହୋଇଛି।
ଧସ ଲୁଣି ବାଲି ଆଣିକିରି ପୁରଉଛନ୍ତି, ଖାଲ ଘର ସାମ୍ନା କାମ ଖାଲ କରୁଛନ୍ତି। ଏଇ ପ୍ରକାର କହିଲେ ଆମ କଥା ବି ସେମାନେ ଶୁଣୁନାହାନ୍ତି। ଏଇ ପ୍ରକାର ଏମିତି ଆମ ପିଲା ଛୁଆ ବି ରାତିରେ ପାଇଲେ ମାନେ ଖାଲରେ ପଡ଼ିକି ଯାଉଛନ୍ତି, ଗୋରୁ ଗାଈ ନେବାକୁ ସେ ଖାଲକୁ ଅସୁବିଧା ହେଉଛି। ଏଇ ପ୍ରକାର ଚାଲିଛି। ଆଉ
ବାଲି ନିକଟରେ ଯେଉଁଠୁ ପାଇବେ ସେଠୁ ଯାହା ହେଉଛି, ଆଙ୍କି ଯଦି ଅନା ଜାଗା ସେଠୁ ସେମିତି ଘିନି ଆଣନ୍ତି ଆଉ 100 200 ଦେଇକିରି ଗୋଳେଇ ଦେଉଛନ୍ତି। ଆଉ
ରାସ୍ତା କଡ଼ରୁ ବି ଉଠଉଛନ୍ତି?
ରାସ୍ତା କଡ଼ରେ ବହୁତ ଉଠୁଛି। କହିଲା ବେଳକୁ କହନ୍ତି ହଁ ତ ଏଇଠୁ ନାଗୁଛି, ଆଉ କ'ଣ ସେ କ'ଣ ପଳେଇ ଯାଉଛି କୁଆଡ଼େ।
ଯିଏ ମଧ୍ୟ ଗୋଟେ ରାସ୍ତା କଡ଼ରୁ ଲୁଣି ବାଲି ଖୋଳା ଯାଇକି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରାମ ସଡ଼କ ଯୋଜନାରେ କାମ ହେଉଛି, ସେ ରାସ୍ତାରେ ପକାଯାଉଛି। ଠିକାଦାର ଏବଂ ଯନ୍ତ୍ରୀ, ନିର୍ବାହୀ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କା ହରିଲୁଟ୍ କରାଯାଉଛି।
ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା 3.5 କିଲୋମିଟର ରାସ୍ତା ପାଇଁ 2,13,84,000 ଟଙ୍କାର ବ୍ୟୟ ଅଟକଳ ହୋଇଛି। 3 ବର୍ଷର ରକ୍ଷଣାବେକ୍ଷଣ ପାଇଁ 7,92,000 ଟଙ୍କା ଅଟକଳ କରାଯାଇଛି। କିନ୍ତୁ ଏଠି କେବଳ ଲୁଣା ବାଲିରେ କାମ କରାଯାଉଛି। ଫଳରେ ରାସ୍ତାରେ ସ୍ଥାୟିତ୍ୱକୁ ନେଇ ଆଶଙ୍କା ସୃଷ୍ଟି ହେବା ସହ ସରକାରଙ୍କ ରାଜସ୍ୱ ପାଣିରେ ପଡୁଛି। ନିମ୍ନମାନର ରାସ୍ତା କାମ ନେଇ ଅଭିଯୋଗ କଲେ ଠିକାଦାର ସମେତ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ବି ନାଲି ଆଖି ଦେଖାଉଛନ୍ତି।
ଏ ବାଲିଟା ହେଇଛି ବୋଲି ମୁଁ ବି ତାକୁ ପଚାରିଥିଲି, କାଲି ବି ତାଙ୍କଠୁ ଶୁଣିକି ଯାଇଥିଲି, ଆଜି ବି ଯାଇଥିଲି। ଆଉ ତାଙ୍କୁ କହିଛି ନା ନାଇଁ ସାର୍ ଆମେ ଆଣିନୁ। ମୁଁ କହିଲି ଆଣିନ, ସିଏ କେମିତି କହୁଛନ୍ତି ନା ସେ ଟ୍ରାକ୍ଟର ଆଉ କୋଉଠି ମିଳିଲା। ମୁଁ କହିଲି ସେଗୁଡ଼ା କାହିଁ ବାହାର କରୁଛ? ଆମେ ତ ଜାଣିଲୁ, ଆମେ ନେବୁନୁ ଆକ୍ସନ୍, ଆଉ ଛାଡ଼ିବୁ କି ଆମେ? ମୁଁ ଗୋଟେ ପିଲାକୁ ନେଇ, ଆମର ଷ୍ଟାଫ୍ ଆଜ୍ଞା କେହି ନାହାନ୍ତି, ମୁଁ ଜଣିଏ ଯାଇ ମୁଁ ଗୋଟେ ପିଲାକୁ କାଲିଠୁ ନେଇକିରି ବସେଇଛି ସେଠି, ବୁଝିପାରିଲେ?
ମୁଖ୍ୟମନ୍ତ୍ରୀଙ୍କର 5T ସରକାରରେ ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀମାନେ ରହିଛନ୍ତି, ଯେଉଁ ଠିକାଦାରମାନେ ରହିଛନ୍ତି ଏବଂ ଏଇ ଯେଉଁଭଳି ଭାବରେ ଏଇ ବସନ୍ତ ରାସ୍ତାକୁ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀମାନେ ଯେଉଁଭଳି ଭାବେ ନିମ୍ନମାନର କାମ କରୁଛନ୍ତି, ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।